ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:40 ହେଇଛି। ବର୍ତ୍ତମାନ ଷ୍ଟାର୍ଟିଂ କରୁଛି। ଏବେ ବର୍ତ୍ତମାନ ହୋଟେଲକୁ ପଳେଇ ଆସିଛି। ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଫାଇନାଲି ଦେଖିପାରୁଥିବେ, ମୁଁ କିଚେନରେ ଅଛି, ଅଣ୍ଡା ବଏଲ୍ କରିଛି। କେତେ ଟାଇମ୍ ବି ହେଇଗଲାଣି। ଏପଟେ ପିଆଜ ଫିଆଜ ସବୁ ରଖିଛି, କଟିଂ କରିବି। ଦେଖିପାରୁଥିବେ, ଫାଇନାଲି ଖାଇବା ଟେବୁଲରେ ଆସିଛି। ଆଜିର ଖାଦ୍ୟ ସକାଳର ପଖାଳ। ଆପଣ ଦେଖିପାରୁଥିବେ, ଚିଲି ଅଣ୍ଡା ତିଆରି କରିଛି, 3 ପିସ୍ ନେଇକି ଆଇଛି। ଟାଇମ୍ ବି ନାହିଁ, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିଦେବା। ବର୍ତ୍ତମାନ ଚିଲି ଅଣ୍ଡା ପଖାଳ ଖାଇବା ହେଇଗଲା, ପୁରା ପେଟ ଶାନ୍ତି। ଏବେ ଯିବା କପଡ଼ା ଚେଞ୍ଜ କରିବା, ଟାଇମ୍ ବି ନାହିଁ ଆଉ, ହେଇଗଲାଣି, ଆଉ 5 ମିନିଟ୍ ଅଛି। ପିଲା ବ୍ୟସ୍ତ ହେଇଗଲେଣି, କାରଣ ମୁଁ ଭିଡ଼ିଓ ଟିକେ ବନଉଛି, ସେଥିପାଇଁ ଲେଟ୍ ଲାଗୁଛି, ଟାଇମ୍ ହେଉନାହିଁ। ଦେଖିପାରୁଥିବେ, କାଲି ରାତିରେ ପ୍ରବଳ ବର୍ଷା ହେଇଛି, ରାସ୍ତା ପୁରା ଓଦା ହେଇକି ଅଛି। ଆଜି ଆମର ପାଣ୍ଡେ ଭାଇ ଖାଇଲେ ନାହିଁ, ତାଙ୍କ ପାଇଁ ତିଆରି କରିଦେଇଥିଲି, ଥୁଆ ହେଇଛି ଖାଇବା। ଆଉ ଚାଲନ୍ତୁ କପଡ଼ା ଚେଞ୍ଜ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଦେଖିପାରୁଥିବେ ମାସ୍କ ପିନ୍ଧିକି, କାରଣ ଏବେ କରୋନା ଟିକେ ବଢ଼ୁଛି ଦିଲ୍ଲୀରେ, ଓଡ଼ିଶା ଆଡ଼େ ସମସ୍ତେ କରୋନା ଆସିଲାଣି। ସମସ୍ତେ ମାସ୍କ ପିନ୍ଧନ୍ତୁ ନିଜ ସୁରକ୍ଷା ପାଇଁ। ଚାଲନ୍ତୁ ଏବେ ଆମ କମ୍ପାନୀ ଯିବା। ଫାଇନାଲି ମୁଁ କମ୍ପାନୀ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଡ୍ୟୁଟି ଚାଲୁ କରିବା। ଚାଲନ୍ତୁ କାମ ଷ୍ଟାର୍ଟ କରିବା।
നീ എന്തിനാ ഞാൻ ചായ എടുക്കണ ഫോട്ടോ എടുക്കണോ?
फोटो चाय फोटो बीबी के पास भेजेगा।
ആർക്ക് കൊടുക്കാനാ?
ये हमारा भाभी चाय दे रहा है।
ഉം.
ଛଅଟା ମାଗିଛି, ଯିଏ ପିଲା ପିଲା, ନହେଲେ ଫୋପାଡ଼ି ଦବ।
ଜୁତା ଆଇବ ନା
କିଏ ଜାଣେ। ଲଗା ଟିକେ ଫୋନ୍ ଆଉଛି କି ନାହିଁ।
മതിയാവോ?
ହଁ ମାଦି ବିସ୍କେଟ୍।
ബിസ്ക്കറ്റൊന്നുമില്ല.
ବିସ୍କେଟ୍ ହେଲା।
2, 4, 6, 8.
ବର୍ତ୍ତମାନ 9:30 ଟାଇମ୍ ହେଲା, ଆମେ ସମସ୍ତେ ଚା ପିଇବା ପାଇଁ ଆସିଛୁ।
जास्ती देखो मुकाल हाँ देखो।
ଆଜି ପ୍ରାୟ ଲୋକ ବି ଆସିନାହାନ୍ତି, ଆମର ଜିତୁ ଭାଇ ବି ଆଇନି, ତାର ଟିକେ ଦେହ ପୀଡ଼ା ହେଉଛି, ନେଇକି ବେଶୀ କାମ କରି ପକେଇଲା। ଗୋଟେ ସମସ୍ତେ କମ ଷ୍ଟାଫ୍ ଆଜି ଆସିଛୁ, ଶନିବାରଟା। ଦେଖିବା ଆଜି କ'ଣ କାମ ହେଉଛି।
हाँ।
10 ମିନିଟ୍ ପରେ କାମକୁ ଯିବୁ ଫେର।
നല്ലല്ലേ കണ്ടോ?
ଫାଇନାଲି ଏବେ ଖାଇବା ବାଢ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆମର ଚାଚାମାନେ ସବୁ ଖାଉଛନ୍ତି, ଦୀପୁ ଚାଚା ପଳେଇଲାଣି, ଆଉ ଜିତୁ ଭାଇ ଆସିନାହିଁ। ଆଜିର କେରଲା ଖାଦ୍ୟ ଭାତ ଆଉ କୁନ୍ଦୁରୁ ଭଜା ଆଉ ୟା ନାଁ କ'ଣ?
हम्म।
ଛୁଇଁ
കമ്പ്രഷങ്ക.
ପଡ଼ିକି ତିଆରି ହେଇଛି। ନାମ କ୍ୟା ହେ?
കമ്പ്രഷങ്ക.
हैं?
കമ്പ്രഷങ്ക മുരിങ്ങക്കോല്.
କମ क्या ନା ଜାଣି ନାହିଁ।
करी का नाम पूछ रहे हैं, आधा कर रहे हैं।
ଓ ଛୁଇଁ ପକେଇକି ତିଆରି କରିଛନ୍ତି।
കറിയനാ.
हाँ।
ആ.
ଚାଲନ୍ତୁ, ଏବେ ଫାଇନାଲି ଆମେ ଖାଇକି ବର୍ତ୍ତମାନ ରେଷ୍ଟକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଆଜି ଜିତୁ ଭାଇ ନାହିଁ, ନହେଲେ ସେ ଆଗ ଶୋଇବା। ଆଜି ବେଶୀ ଷ୍ଟାଫ୍ ବି ଆସିନାହାନ୍ତି, କାରଣ ଆଜି ଶନିବାର, କାଲି ରବିବାର, ସେଥିପାଇଁ ଆସିନାହାନ୍ତି। ଆଜି ଆମେ ବୁଲୁ, ପାଣ୍ଡେ ଭାଇ, ମୁଁ 3 ଜଣ ଆସିଛୁ। ପାଣି ପିଇକି ଆଇଲ? ନାଇଁ, ପିଇବି ନାହିଁ, ମୁଁ ଗଲେ ସେଇଠୁ ପିଇବି।
ଘଣ୍ଟାଟେ ପରେ ପାଣି ପିଉଛି, ଅଭ୍ୟାସ ହେଇଯାଇଛି କି ନାହିଁ?
ଖାଇସାରିଲେ ପାଣି ପିଇବି।
ହଁ, ଏମିତି କେତେବେଳେ କେତେବେଳେ ପିଇ ଦେଉଛି। ଆଉ ଆଜି ଟିକେ ଖାଇବା ଭିଡ଼ିଓ ଏତେ ସୁଟିଂ କରିପାରିନି, କାରଣ ଆମର ମ୍ୟାନେଜର ବସିଥିଲେ ସାଇଡ଼୍ରେ। ତଥାପି ଯେହେତୁ ମୁଁ କାମ କରୁଛି ୟୁଟ୍ୟୁବରେ, ସେଥିପାଇଁ ତାଙ୍କ ଥିଲେ, ତଥାପି ବି ସୁଟିଂ କରିଛି ଯାହା କିଛି କରିବାର ଅଛି। ଆଉ ଚାଲନ୍ତୁ, ଏବେ କିଛି ଅଧଘଣ୍ଟା ରେଷ୍ଟ ନେଇକି କାମକୁ ଯିବା। ଦେଖିପାରୁଥିବେ, କେରଳରେ ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ସହ ବର୍ଷା ହେଉଛି। ପାଣି ମୋବାଇଲ ଆଡ଼େ ବି ପଡ଼ିଯାଉଛି। ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏବେ 4ଟା ଟାଇମ୍ ହେଲା, ଆମେ ସମସ୍ତେ ଚା ପିଆ ହେଇଛୁ, 10 ମିନିଟ୍ ପାଇଁ ଛୁଟି ହେଇଛି। ଦେଖିପାରୁଥିବେ, ନାଲି ଚା ଦେଇଛନ୍ତି କପ୍ରେ ଆଜି। ଚିନି ଟିକେ ଆଜି ଅଧିକ ହେଇଯାଇଛି। ଏପଟେ ଚା ଥୁଆ ହେଇଛି, କିଏ ଆସିନାହାନ୍ତି, ତା ଚା ପିଉଛନ୍ତି। ବର୍ଷା ହେଉଛି ପ୍ରବଳ, ଦେଖିପାରୁଥିବେ, ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଛି। ଚାଲନ୍ତୁ, ଚା ପିଇକି ଫେରେ କାମକୁ ଯିବା। ବର୍ତ୍ତମାନ 5:30 ହେଲା, ଆମର କାମ ସରିଗଲା। ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ଏବେ ବି ଆମେ ହୋଟେଲକୁ ଯିବୁ। ବର୍ଷା ବି ହେଉଛି। ସମସ୍ତେ ଆଜି କାର୍ ନେଇକି ନେବା ପାଇଁ ଆସିଛନ୍ତି ଷ୍ଟାଫକୁ। ଯାଉଛୁ ଟାଟା। ହଉ, ଚାଲନ୍ତୁ, ହୋଟେଲରେ ଫେର ଦେଖା ହେବା। ବର୍ତ୍ତମାନ ଫାଇନାଲି ହୋଟେଲରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ଆସୁଛନ୍ତି ପାଣ୍ଡେ ଭାଇ, ଏପଟେ ହୋଟେଲ ଷ୍ଟାଫ୍ ଖାଉଛି। ଚାଲନ୍ତୁ, ଆଜି 5ଟା ବେଳ ଖାଇବା କ'ଣ? ପରଟା ଗୋଟେ, ଚିକେନ ମସଲା ଖାଉଛି। ଚିକେନ ନାହିଁ, ଖାଲି ମସଲା। ବର୍ତ୍ତମାନ ଖାଇକି ମୁଁ ଯାଇଥିଲି ଆଉ ଥରେ କମ୍ପାନୀ, କାରଣ ଗୋଟେ ଆମର ଷ୍ଟାଫ୍ ରହିଯାଇଥିଲା, ତାକୁ ଆଣିବାକୁ ଯାଇଥିଲି। ବର୍ଷାରେ ଓଦା ହେଇଗଲି। ଦେଖିପାରୁଥିବେ, ବର୍ଷା ବି ହେଉଛି କେରଳରେ। ଏବେ 6:30 ହେଇଯାଇଛି ଟାଇମ୍, ବିଜୁଳି ମାଇଲାଣି।